ପ୍ରଥମେ ପ୍ରଭୁ ଯୀଶୁଙ୍କୁ ନମସ୍କାର। ଆଉ ମୋ ୟୁଟ୍ୟୁବରେ ଯୋଡ଼ି ହୋଇ ରହିଥିବା ମା ଭଉଣୀ ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରେସ୍ ଲର୍ଡ। ଆଜି ଯେଉଁ ବିଷୟ ଆପଣମାନଙ୍କ ନିକଟକୁ ଆଣିଛି, ସେହି ବିଷୟ ଯେପରିକି ଭଲରେ ଜାଣିବା ଦରକାର, କାହିଁକି ନା ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ। ଆଜିର ବିଷୟ ଯେ ମୁଁ ବାଇବଲରେ ହିଁ ଆପଣମାନଙ୍କୁ କହିବାକୁ ଚାହେଁ। ଦେଖ, ପ୍ରଭୁ ପ୍ରତ୍ୟେକ ଲୋକମାନଙ୍କୁ କ'ଣ ବୋଲି କହୁଛନ୍ତି, ତାହା ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର। ଯୀଶୁ ଡାକୁଛନ୍ତି, ଆସ ସମସ୍ତେ ମୋ ଘରେ ପ୍ରବେଶ କର। ଯଦି ଆମେ ତାଙ୍କ ଘରେ ପ୍ରବେଶ କରିବା ନାହିଁ, ତାହେଲେ କ'ଣ ହେବା? ଯଦି ତାଙ୍କ ଘରେ ଆମେ ପ୍ରବେଶ କରିବା, ତାହେଲେ କ'ଣ ହେବା? ଦେଖ, ଆଜି ଯଦି ଜଣେ ଆମକୁ ଗୋଟେ ବିବାହରେ ଯଦି ଭୋଜି କରିବ ଆଉ ଇନଭାଇଟ୍ କରିବ, ସେଇ ସ୍ଥାନରେ ଯଦି ଆମେ ଯିବା ନାହିଁ, ତାହେଲେ କ'ଣ ସ୍ୱାଦ ହେଉଥିଲା, କ'ଣ ମିଠା ହେଉଥିଲା, କ'ଣ ଖଟା ହେଉଥିଲା, ତାହା ଆମେ ଜାଣିପାରିବା ନାହିଁ। ଆଉ ସେଠି ଯଦି ଆମେ ଯିବା ନାହିଁ, ତାହେଲେ ଯେଉଁମାନେ ସେଠି ଯାଇଛନ୍ତି ସେଇମାନଙ୍କ ପେଟ ପୁରିବ, ଯେଉଁମାନେ ଯାଇନାହାନ୍ତି ସେଇମାନଙ୍କ ପେଟ ପୁରିବ ନାହିଁ। ଠିକ୍ ସେହିପରି ଦେଖନ୍ତୁ, ଆଜିର ବାକ୍ୟ ପ୍ରଭୁ ଯୀଶୁ କାହିଁକି ଆମକୁ ଡାକୁଛନ୍ତି ଆଉ ସମସ୍ତଙ୍କୁ ଡାକୁଛନ୍ତି, ସେହି ବିଷୟରେ ଆମେ ଜାଣିବା। ଆସ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି କରୁଛି କି ଯେ ମୋ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବେ, ଆହୁରି ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଦବାଇ ଦିଅନ୍ତୁ, କାହିଁକି ନା ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ମୋ ଭିଡ଼ିଓ ଦେଖିବାକୁ ଆଗରେ ନୋଟିଫିକେସନ୍ ଦ୍ୱାରା ପାଇବେ। ଆସ, ଆଜି ଆମେ ଜାଣିବା ଯାହାକି ଯୀଶୁ ଡାକୁଛନ୍ତି ଆସ ପ୍ରବେଶ କର ବୋଲି, ସେହି ବିଷୟରେ ଆମେ କିଛି ପଢ଼ିବାକୁ ଯିବା। ଦେଖ, ଆଦି ପୁସ୍ତକ 6ର 18ରୁ 19 ଯଦି ଆମେ ପଢ଼ିବା, ତାହେଲେ ଜାଣିପାରିବା। ସେହିଟିରେ ଆମେ ଦେଖିବାକୁ ପାଉଛୁ, କାହିଁକି ନା ନୋହଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆସ ଆମେ ପଢ଼ିବା ଆଉ ଜାଣିବା। ଦେଖ, ଏଠି ଲେଖାଯାଇଛି, 18ରୁ ଆମେ ପଢ଼ିବା। ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। 19ରେ, ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଦେଖ ଭାଇମାନେ, ଭଉଣୀମାନେ, ବିଜାତି ସମସ୍ତେ ଆପଣମାନେ ଶୁଣନ୍ତୁ। ସେହି ସମୟରେ କାହିଁକି ଗୋଟେ ନିୟମ ସ୍ଥିର କଲେ ଯେ ପ୍ରଭୁ? କାହିଁକି ନା ଏହି ଜଗତରେ ଅନେକ ପାପ ହେତୁ ଏହି ଜଗତକୁ ବିନଷ୍ଟ କରିବା ପାଇଁ, ଯାହାକି ଭୂମିକମ୍ପ କରିବା ପାଇଁ ନୋହଙ୍କୁ କହୁଛନ୍ତି କି ଯେ ଆମ୍ଭେ ତୁମ ପାଖରେ ଯାହା ନିୟମ ସ୍ଥିର କରିବୁ, ସେହି ନିୟମରେ ହିଁ ତୁଇ ଚାଲିବୁ ବୋଲି କରେ। ସେଥିରୁ ସେ ସେହି ପ୍ରଭୁଙ୍କ କଥାକୁ ରଖିଲେ। ପ୍ରଭୁ ଯେମିତି କହିଲେ ସେମିତି ସେ ଚାଲିଲା। ଗୋଟେ ଜାହାଜ ବନା କହିଲେ, ତାହା ଜାହାଜ ବନେଇଲେ। ଆଉ ଲୋକମାନଙ୍କୁ ଆସନ୍ତୁ ବନେଇବା ପାଇଁ, ଆରେ ଏମିତି ସେମିତି ହେବ ବୋଲି ବୋଲି ଆରେ କହିଲେ। ଆମେ ଯଦି ପଢ଼ିବା ଜାଣିବା। ହେଲେ ଲୋକମାନେ କ'ଣ ବର୍ଷ ବର୍ଷ ଧରି ବର୍ଷା ହିଁ ଦେଖିନଥିଲେ, ସେଥିପାଇଁ ବିଶ୍ୱାସ କରିଲେ ନାହିଁ କି ଯେ ଲୋକମାନେ କୁଆଡ଼େ ବନ୍ୟା ହେଇଯିବ, କ'ଣ ଇଏ ବେକାରଟା କହୁଛି। ତାକୁ ତୁଚ୍ଛ କଲେ, ହସିଲେ, ତୁପିଲେ, କେତେ ପ୍ରକାର କେତେ କଥା କହିଲେ। ସେହିପରି ଆଉ ଶେଷରେ ସେହିମାନଙ୍କୁ ସେ ନ ଡାକୁନୁ ନିଜ ପରିବାର ଲୋକ ହେଇ ସେହି ଡଙ୍ଗାକୁ ବନେଇଲେ ଆଉ ଗୋଟେ ଗୋଟେ ଜୀବଜନ୍ତୁ ଯାହା ଥିଲା, ସେଟା ଯୋଡ଼ି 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 କରି ସେହି ଡଙ୍ଗାରେ ପ୍ରବେଶ କରାଇଲା। ଶେଷ ଦିନ ଦେଖିବା ସମୟରେ ଅନେକ ବର୍ଷା ଲାଗି ରହିଲା। ବର୍ଷା ଯେତେବେଳେ ହେଲା, ଧୀରେ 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 ବଡ଼ ହେଇଗଲା। ଯେତେବେଳେ ବହୁତ ପ୍ରବଳ ବର୍ଷା ହେଇ ପାଣି ଭର୍ତ୍ତି ହେଇଗଲା, ଉଚ୍ଚ ହେଇଗଲା, ସେତେବେଳେ ଲୋକମାନେ ବୁଝିଲେ କି ଯେ, ଜାଣିଲେ କି ଯେ, ଆଉ ସେହି ଡଙ୍ଗାକୁ ବାଡ଼େଇ ବାଡ଼େଇ କାଢ଼ିବାକୁ ଲାଗିଲେ, "ପ୍ରଭୁ, ଆମମାନଙ୍କୁ କ୍ଷମା କର।" ଯେତେବେଳେ କି ପ୍ରଭୁ କବାଟ ବନ୍ଦ କରିଦେଲେ, ସେହି ସମୟରେ କବାଟ ବାଡ଼େଇ ବାଡ଼େଇ ମିଶା ସେହି ସ୍ଥାନକୁ ପ୍ରବେଶ କରିବାକୁ ଚାହିଁଲେ, ଆଉ ସେହି କବାଟ ପରମେଶ୍ୱର ଆଉ ଖୋଲିଲେ ନାହିଁ। ଆଉ ଶେଷରେ ସେଇମାନେ ବିନଷ୍ଟ ହେଇଗଲେ, ଆଉ ଯେଉଁମାନେ ପ୍ରବେଶ କଲେ ସେହିମାନେ ଉଦ୍ଧାର ପାଇଲେ। ପ୍ରିୟମାନେ, ଆଜି ଆପଣମାନଙ୍କୁ ବି ପରମେଶ୍ୱର ଡାକୁଛନ୍ତି। କେଉଁ ସ୍ଥାନରେ ତୁମେ ପ୍ରବେଶ କରିବା ଉଚିତ, କେଉଁ ସ୍ଥାନରେ ପ୍ରବେଶ କରିବା ନ ଉଚିତ, ସେ ବିଷୟରେ ବି ପରମେଶ୍ୱର ଆପଣମାନଙ୍କୁ କହୁଅଛନ୍ତି। ଆମେ ଯାହାକି ରକ୍ଷା ପାଇବା, ଯାହାକି ନିଜ ପରିବାର, ନିଜର ଘର ପରିବାର, ନିଜର ପିଲା, ନିଜର ବନ୍ଧୁ, ନିଜର ସ୍ତ୍ରୀ, ନିଜର ସ୍ୱାମୀ, ଯାହାକି ରକ୍ଷା ପାଇବା, ସେଇ ସ୍ଥାନକୁ ନ ଯାଉ, ନ ପ୍ରବେଶ ନ କରୁନୁ, ଯାହାକି ବିନଷ୍ଟ ହେବା ଜାଗାରେ ଆମେ ପ୍ରବେଶ କରିଯାଉଛୁ। ସେଥିପାଇଁ ଆପଣମାନଙ୍କୁ ମୁଁ ବିନତି କରେ, ଯେଉଁଟା ତୁମକୁ ଭଲ ଲାଗୁଛି, ଯାହାକି ପିଲାମାନଙ୍କ ଭବିଷ୍ୟତ ଆଉ ନିଜର ଆତ୍ମିକ ମାନେ ଆତ୍ମାରେ ଯେଉଁଟା ଶାନ୍ତି ମିଳେ, ସେଇଟା କରିବାକୁ ଚାହଁ। ପରମେଶ୍ୱର ହିଁ କେବଳ ଶାନ୍ତି ଦେବା ଯୀଶୁ ଅଟନ୍ତି। ସେଥିପାଇଁ ଆସ, ପ୍ରବେଶ କର ବୋଲି କହୁଛନ୍ତି। ଯେଉଁମାନେ କି ସେହି ଡଙ୍ଗାରେ ପ୍ରବେଶ କଲେ, ସେହିମାନେ ହିଁ ବଞ୍ଚିକରି ରହିଲେ। ଆଜି ଯଦି ତୁମେ ଅନେକ ଧନ, ଅନେକ ଟଙ୍କା, ଅନେକ ସୁନା, ଅନେକ ଧନ ସମ୍ପତ୍ତି ଅର୍ଜନ କଲେ ବଞ୍ଚିବ ସତ, କିନ୍ତୁ ଏହି ଶରୀର ଉପରେ କିଛି ଦିନ ବଞ୍ଚିବ, କିନ୍ତୁ ସଦା ସର୍ବଦା ତୁମର ବଞ୍ଚିବାର ଅଧିକାର ନାହିଁ। ଏହି ଜଗତରୁ ତୁମେ କିଛି ଦିନ ରହିକରି ଚାଲି ପଳେଇବ। ତାହା କୋଉଠି ମରିଗଲା ପରେ କୋଉଠି ଯିବ? ଗୋଟେ ନର୍କ, ଗୋଟେ ସ୍ୱର୍ଗ ବୋଲି ଅଛି, ଯାହାକି ସଦା ସର୍ବଦା ସେହି ନର୍କରେ ଅନେକ ବିଘ୍ନ କାରଣ ହେଉଥିବ। ସେହି ସ୍ଥାନରେ ସେହି ଆତ୍ମା ପଡ଼ିଯିବ। ସଦା ସର୍ବଦା ତୁମେ ମରିବ ନାହିଁ କି ବଞ୍ଚିବ ନାହିଁ, କଷ୍ଟ ହିଁ କଷ୍ଟ ପାଇ ରହିଥିବ। ସେଥିପାଇଁ ଆତ୍ମା ଯେଉଁଟାକି ଆମର ଅନ୍ତରରେ ଅଛି, ଯେଉଁ କଥା ଭାଷା, ନିଶ୍ୱାସ ପ୍ରଶ୍ୱାସରେ ଆମକୁ କଥାବାର୍ତ୍ତା କରୁଛି, ସେହି ଆତ୍ମା ଯେପରିକି ଭଲ ରହିବାକୁ ଚେଷ୍ଟା କର। ଏହି ଶରୀରରେ ଯଦି ଆମେ ଗୋଟେ ଘର ଭଲ ବନେଇଥିବା ନା, ତାହେଲେ ସେ ଭିତରେ ଭଲ କରି ଶୋଇଥିବା। ଆଉ ଯଦି ଘର ବନାଏ, ଘର ଥିବ, କିନ୍ତୁ ସେଠି କାଦୁଅ, ବିଭିନ୍ନ ପ୍ରକାର ମୁଥ, ଜାରା ଇତ୍ୟାଦି ଗନ୍ଧ ଜିନିଷ ଯଦି ରହିଯିବ, ତାହେଲେ ସେଇଠି ଆମେ ଶୟନ କରିବା ପାଇଁ ଭଲ ଲାଗିବ କି? କେବେ ନୁହେଁ। ସେଥିପାଇଁ ଆମ ଜୀବନକୁ ବି, ଏହି ଶରୀରକୁ ପୁରା ସଫା ରଖିବା ଆବଶ୍ୟକ, ଆଉ ଏହି ଜୀବନକୁ ରଖିବା ଦରକାର ପୁରା ଯେପରିକି ଭଲରେ ତାକୁ ଶୟନ କରିବା ପାଇଁ ସ୍ଥାନ ଦେବା ଉଚିତ। ତାହେଲେ କିଛି ଦିନ ଭଲରେ ଆମେ ରହିବା, ଆଉ ସ୍ୱର୍ଗରେ ବି ସେହି ଆତ୍ମା, ଯେଉଁ ଜୀବନ, ସେହି ଆତ୍ମା ସ୍ୱର୍ଗରେ ବି ଯାଇକରି ପ୍ରଭୁଙ୍କ ସହିତ ସୁନ୍ଦର ଭାବରେ ରହିବ। ଭାଇମାନେ, ଦେଖ, ଆଜି ଆମମାନଙ୍କୁ ଅନେକ ଶାନ୍ତି ପାଇବା ପାଇଁ ଅନେକ ଆଡ଼େ ଆମେ ପ୍ରବେଶ କରିବା ଯାଉଅଛୁ, କିନ୍ତୁ ପ୍ରଭୁ ଯୀଶୁ ଡାକୁଛନ୍ତି, ଆସ। ପ୍ରଭୁ ଯୀଶୁଙ୍କ ଠାରେ ଯଦି ଆମେ ଯିବା, ଯଦି ଆମ ଗାଁ ପାଖରେ ଯଦି ଚର୍ଚ୍ଚ ଯୋଉଠି ଥାଏ ସେଇଠି ଯିବ। ସେହି ଚର୍ଚ୍ଚରେ ଯଦି ତୁମେ ପ୍ରବେଶ କରିବ, ପ୍ରବେଶ କଲା ପରେ ସେଇଠି କ'ଣ ବୁଝାଯାଉଛି ତାହା ବୁଝିବ। ମନ୍ଦ କି ଖରାପ ବୁଝାଯାଉଛି ସେହା ଜାଣିବ ତୁମେମାନେ। ଜାଣିଲା ପରେ, ହଁ, ଏଇଟା ଗୋଟେ ମୋ ଜୀବନର, ମୋ ପିଲା ଚିଲା ସମସ୍ତଙ୍କୁ, ମୋ ଭାଇ ବନ୍ଧୁମାନଙ୍କୁ ଏଇଟା ଭଲ ରାସ୍ତା ବୋଲି ତୁମେ ବୁଝିବ। ତାପରେ ହିଁ ତମେମାନେ ନିଜର ପିଲା ଛୁଆମାନଙ୍କୁ ନେଇ ସେଇ ସ୍ଥାନରେ ପ୍ରବେଶ କରାଇବ, ନଚେତ ତୁମେ କରିପାରିବ ନାହିଁ।
ସେଥିପାଇଁ ସମସ୍ତେ ଯେପରିକି ତୁମ ମା, ଭାଇ, ବନ୍ଧୁ ସମସ୍ତେ ଯେପରି ଭଲ ଘରେ ପ୍ରବେଶ କରିବା ପାଇଁ ଚେଷ୍ଟା କର। ଯଦି ଯେଉଁଠିକି ଚଣ ଭଲ ହେଇନଥିବ କି ଉପରେ କମ୍ପର ପଡ଼ିନଥିବ କି ଛାତ ଘର ଭଲ ନଥିବ, ସେହି ଘରେ ଯଦି ଆମେ ପ୍ରବେଶ କରିବା, ତାହେଲେ ବର୍ଷା ହେଲେ କ'ଣ ହେବ? ଗଳିଯିବ। ତାହେଲେ ଓଦା ହିଁ ହେଉଥିବା, ସବୁଦିନ ଓଦା ହିଁ ହେଉଥିବା। ସେଥିପାଇଁ ଯେଉଁଟାକି ଆମେ ପ୍ରବେଶ କରିବା, ଛାତ ଭଲ ଥିବାର ଅଛି, କମ୍ପର ଭଲ ଥିବାର ଅଛି ଆଉ ଚଣ ବି ଭଲ ରହିଥିବାର ଅଛି। ତାହେଲେ କୌଣସି ବର୍ଷା କି ଖରା କି ଆସିଲେ ଆମକୁ ଆଘାତ ହେବ ନାହିଁ। ସେଥିପାଇଁ ସେଇ ସ୍ଥାନ ବାଛିବା ଦରକାର। ପ୍ରଭୁ ଯୀଶୁ ଡାକୁଛନ୍ତି ଆମକୁ ଯେ ଆସ ପ୍ରବେଶ କରେ। କେବଳ ପ୍ରଭୁ ଯୀଶୁଙ୍କ ଜାଗାରେ ଯଦି ଆମେ ଯିବା ନା, ସେହି ସ୍ଥାନରେ ଆମକୁ କୌଣସି ଆଘାତ ହିଁ ଆସିବ। ଯଦି ଆଘାତ ଆସେ, କେବଳ ଏ ଶରୀର ପାଇଁ ଆସେ, କିନ୍ତୁ ଆତ୍ମିକ ଆତ୍ମା ପାଇଁ ଆସେ ନାହିଁ। ଯାହାକି ସଦା ସର୍ବଦା ରହିଥିବ ଯେଉଁ ଆତ୍ମା, ସେହି ଆତ୍ମା ପାଇଁ କେବେ ଆଘାତ ଆସେ ନାହିଁ। ଆଉ ଆମର ଏହି ଜୀବନ ଯେପରିକି ଏ ଶରୀର ଲୋପ ହେଇଗଲେ ବି ଆମର ଆତ୍ମା ଏହି ସ୍ଥାନରେ ଅନେକ ଲୋକମାନଙ୍କ ପାଖରେ ପ୍ରେମରେ ରହିଯିବ। ଆଉ ଯଦି ଆମେ ସେହି 7ର, ଆଦି ପୁସ୍ତକ 7ର 1 ଯଦି ପଢ଼ିବା, ସେଇଠି ଆମେ କ'ଣ ଲେଖାଯାଇଛି ତାହା ବି ଆମେ ଜାଣିପାରିବା। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମକୁ ଧାର୍ମିକ ଦେଖିଅଛୁ। ଦେଖ, ଏ ଯୁଗରେ ପ୍ରଭୁ ଯୀଶୁଙ୍କ ପାଖରେ ଯଦି ତୁମେ ପ୍ରବେଶ କରିବାକୁ ଚାହିଁଅଛ, ତାହେଲେ ତୁମକୁ କହୁଛନ୍ତି କି ଯେ ପ୍ରଭୁ ଯୀଶୁ, ତୁମ ପରିବାରକୁ ବି ସମସ୍ତଙ୍କୁ ଆଣ, ତୁମକୁ ଜଣକୁ ହିଁ ଚିହ୍ନିଲୁ ଆମେ। ଏତେ ଲୋକ ଅଛନ୍ତି, କିଏ ଭଲ ଲୋକ ଦେଖାଗଲେ ନାହିଁ, ତୁ କେବଳ ଭଲ ଲୋକ ଦେଖାଗଲୁ। ତୋ ପରିବାରକୁ, ତୋର ପିଲାକୁ, ତୋର ଜିଲ୍ଲାକୁ ବା ତୋର ପୁଅକୁ, ତୋର ବାପା, ମାଉସୀ, ମା ମାନଙ୍କୁ, ସମସ୍ତଙ୍କୁ, ବନ୍ଧୁବାନ୍ଧବଙ୍କୁ ଆଣେ ଆଉ ପ୍ରବେଶ କରାଅ ବୋଲିକରି କହୁଛନ୍ତି। ଯଦି ଏତିକି ଯଦି ଆମେ ପ୍ରଭୁଙ୍କୁ ଜାଣିଥିବା ଆଉ ପ୍ରଭୁଙ୍କ ପାଖରେ ରହିକରି ତାଙ୍କର ଆରାଧନା ପ୍ରଶଂସା କରୁଥିବା, ତାହେଲେ ଆମ ମାକୁ, ଭାଇକୁ, ବନ୍ଧୁମାନଙ୍କୁ ଯଦି ଆମେ ସେହି ସ୍ଥାନକୁ ଯଦି ପ୍ରବେଶ କରାଇବା ନାହିଁ, ତାହେଲେ କ'ଣ ହେବ? ଦେଖ, ଯେଉଁମାନେ କି ନୋହ ଡାକିବାରୁ ଗଲେ ନାହିଁ, ବାକି ରହିଗଲେ, ସେମାନେ କ'ଣ ହେଲେ? ପୁରା ପାଣିରେ ଡୁବୁ ହୋଇ ମୃତ୍ୟୁବରଣ କଲେ। ଠିକ୍ ସେହିପରି ମା, ଭାଇ, ବନ୍ଧୁ ସମସ୍ତେ ଶରୀରରେ ମୃତ୍ୟୁ କରିବେ ଆଉ ନର୍କରେ ବି ଦଣ୍ଡ ପାଇବେ। ସେଥିପାଇଁ ସମସ୍ତଙ୍କୁ ଆମେ ଡାକିବା ଦରକାର, ସମସ୍ତଙ୍କୁ ଆମେ ସେହି ସ୍ଥାନକୁ ପ୍ରବେଶ କରାଇବା ଦରକାର। ତାହେଲେ ବୁଝିବେ ଯେ କୋଉଠା ଶାନ୍ତିର ବାଟ ଆଉ କୋଉଟା ଆତ୍ମିକ ଶାନ୍ତି ରହିବା ବାଟ ବୋଲି କରେ। ସେଥିପାଇଁ ପ୍ରିୟମାନେ, ଭାବୁଛ କି ଆରେ ମୁଁ ପାପୀ, କେମିତି ମୁଁ ଯାଇପାରିବି? ମୋତେ ଆଉ କ୍ଷମା କରିବେ କି ପ୍ରଭୁ? ମୋତେ ତ ମାରିଦେବା ସେ, ମୁଁ ଯଦି ସେଇଠି ଯିବି ବୋଲେ ମୋତେ ଦଣ୍ଡ ଦେଇଦେବ। ସେମିତି ନୁହେଁ। ପ୍ରଭୁ ତୁମମାନଙ୍କୁ କ୍ଷମା କରିବେ, ତୁମ ଭାଇମାନଙ୍କୁ କ୍ଷମା କରିବେ, ତୁମ ଭଉଣୀମାନଙ୍କୁ କ୍ଷମା କରିବେ, ବାପା ମାଆମାନଙ୍କୁ କ୍ଷମା କରିବେ ନ ଜାଣିଥିଲେ ବି। କେବଳ ତୁମେ ଡାକି ନେବା ଉଚିତ। କାହିଁକି ନା ଆମେ ଯଦି ପଢ଼ିବା, ଦେଖ, ଯୂନସ 3ର 10ରେ ଲେଖାଯାଇଅଛି, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କ ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ଦେଖ, ଯେଉଁମାନେ ପ୍ରଭୁଙ୍କୁ ନ ଜାଣିନୁ ରହିଯାଇଛନ୍ତି ଆଉ ଅନେକ କଷ୍ଟ, ଅନେକ ପାପରେ ମାତି ଯାଇଛନ୍ତି, ସେଇମାନଙ୍କୁ ପରମେଶ୍ୱର କ୍ରୋଧ ହେଇକି ତାଙ୍କୁ ନଷ୍ଟ କରିବ ବୋଲି ଚାହିଁଥିବ, ତଥାପି ପରମେଶ୍ୱରଙ୍କୁ ଯଦି ଆପଣମାନେ ଡାକିବେ, ତାହେଲେ ପରମେଶ୍ୱର ତୁମମାନଙ୍କୁ ନଷ୍ଟ କରିବେ ନାହିଁ। ସେଥିପାଇଁ ତ ପ୍ରଭୁ କହୁଛନ୍ତି, ଆସ, ମୋ ଘରେ ପ୍ରବେଶ କର। ଯଦି ଡାକିବା ସମୟରେ ଯଦି ଆମେ ପ୍ରବେଶ କରିବା ନାହିଁ, ତାହେଲେ କବାଟ ବନ୍ଦ କରିଦେବ। କବାଟ ଯଦି ବନ୍ଦ ହେଇଯିବ, ତାହେଲେ ଆମେ ଯାଇ ବାଡ଼େଇଲେ ବି ସେଇ କବାଟ ଖୋଲାଯିବ ନାହିଁ। ମୁଁ କିଏ କି ଜାଣିନାହିଁ। ସେଇ ସମୟରେ ଆମେ କିଛି କରିପାରିବା ନାହିଁ। ଶେଷରେ ଆମେ ନଷ୍ଟ ହେଇଯିବା। ସେଥିପାଇଁ ସୁଯୋଗ ଅଛି, ସମୟ ଅଛି, ଯଥାଶୀଘ୍ର ଯେପରିକି ଆମେ ପ୍ରଭୁଙ୍କ ନିକଟକୁ ପ୍ରବେଶ କରିବା ଦରକାର। ସମସ୍ତଙ୍କୁ ମୁଁ ବିନତି କରେ, ନିଜ ମା, ନିଜ ଭାଇ, ନିଜ ପିଲାକୁ, ନିଜ ବନ୍ଧୁକୁ ଯେପରିକି ଅନେକ ମନ୍ଦରୁ ତୁମେମାନେ ରକ୍ଷା କରିବ ଆଉ ପ୍ରଭୁଙ୍କ ନିକଟକୁ ପ୍ରବେଶ କରାଇବ, ସେଥିପାଇଁ ସମସ୍ତଙ୍କୁ ମୁଁ ବିନତି କରେ ଆଉ ତୁମମାନଙ୍କ ପାଇଁ ମୁଁ ପ୍ରାର୍ଥନା ବି କରେ, ଯେପରିକି ଏହି 2022 ମସିହାରେ ଆପଣମାନେ ଅନେକ ସାଙ୍ଗମାନଙ୍କୁ, ଅନେକ ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରବେଶ କରାଇବ ବୋଲି ମୋର ଆଶା, ତାଙ୍କର ପ୍ରାଣ ରକ୍ଷା କରିବ ବୋଲି ମୋର ଆଶା। ସେଥିପାଇଁ ଯେତିକି ମୋ ଭିଡ଼ିଓ ଦେଖିଥିବା ସମସ୍ତ ଭାଇ ବନ୍ଧୁ ଭାଇମାନଙ୍କୁ ମୁଁ ଆନ୍ତରିକ ନମସ୍କାର କରେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଯେଉଁ ମା ଭଉଣୀମାନେ ଦେଖିନାହାନ୍ତି ବା ଜାଣିନାହାନ୍ତି, ସେହି ବନ୍ଧୁମାନଙ୍କ ନିକଟରେ ମୋ ଭିଡ଼ିଓ ସେୟାର କରିବା ପାଇଁ ମୁଁ ଏହି ଛୋଟ ମୋ ବିନତି କରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ